ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପ୍ରସିଦ୍ଧ ପାରମ୍ପରିକ ପିଠା କାକରା ପିଠା। ସେଥିପାଇଁ ମୁଁ ସୁଜି ନେଇଯାଇଛି ଆଉ କିଛି ନଡ଼ିଆ କୋରା ନେଇଯାଇଛି। ସ୍କିପ୍ ନକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଟିପ୍ସର ସହିତ କାକରା ପିଠାଟି ମୁଁ ବନେଇଛି। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ନଡ଼ିଆ ପକେଇଛି, ତାପରେ ଚିନି ପକେଇଲି। ନଡ଼ିଆ ଟିକେ ଆମେ ଭାଜିବା ପୁର ଦେବା ପାଇଁ। ତ ଚିନିଟା ଟିକେ ମେଲ୍ଟ ହେଲା ପରେ ଗୁଜୁରାତି ଗୁଣ୍ଡ ପକେଇଲି। ଛେଚିକି 2 3ଟା ଗୁଜୁରାତି ଗୁଣ୍ଡ ପକେଇ ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇକି ଭାଜୁଛି। ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ଟିକେ ନଡ଼ିଆକୁ ବେଶୀ ଶୁଖା କରିବେ ନାହିଁ, ଟିକେ ଲାଲ ଲାଲ କରି ଭାଜିବେ। ଟିକେ ଜୁସି ଥିବ, ତାହେଲେ ସେମିତି ପୁର ଦେଲେ ପୁରଟି ଭଲ ଲାଗିବ। ତ ବର୍ତ୍ତମାନ ଆମର ଏଠି ଦେଖନ୍ତୁ, ନଡ଼ିଆଟି ପ୍ରସ୍ତୁତ ହେଇ ଆସିଲାଣି, ଆଉ କେବଳ ଟିକେ ଲାଲ ଲାଲ ହେବାର ଅଛି। ଏବେ ହେଇଗଲା। ତ ବର୍ତ୍ତମାନ ମୁଁ ନଡ଼ିଆଟି କାଢ଼ି ଦେଉଛି, ନଡ଼ିଆ ଭଜାଟି। ଏବେ ଗୋଟେ ତସଲା ବସେଇ ଦେଇଛି। ମୋତେ ଟିକେ ଅଧିକ କ୍ୱାଣ୍ଟିଟିର ବନେଇବାର ଅଛି, ତ ଆପଣ କମ୍ କ୍ୱାଣ୍ଟିଟିର ବନେଇ ଛୋଟ କଡ଼େଇ ବି ନେଇକି ଜନ୍ତୁଆଣିଟି ପ୍ରସ୍ତୁତ କରିପାରିବେ। ତ ମୁଁ ଯେଉଁ ତାଟିଆରେ ଗୋଟେ ତାଟିଆ ସୁଜି ନେଇଥିଲି, ଆପଣଙ୍କୁ ଦେଖେଇଥିଲି, ସେଇ ତାଟିଆରେ ମାପିକି 2 ତାଟିଆ ପାଣି ନେଇଛି। ମାନେ ଯେତିକି ସୁଜି ତାର 2 ଗୁଣ ପାଣି ଦେବେ। ଇଏ ହେଉଛି ସଠିକ୍ ଭାବରେ କାକରା ପ୍ରସ୍ତୁତ କରିବାର ମାପ। ତାପରେ ମୁଁ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ପକାଇଲି। ଚିନି ଲୁଣ ଟିକେ ମେଲ୍ଟ ହେବା ପାଇଁ ଦେଲି। ତ ପାଣିକୁ ଫୁଟିବା ପାଇଁ ଦେଉନାହିଁ ଏଠି, କେବଳ ଟିକେ ନଖ ଉଷୁମରୁ ଆଉ ଟିକେ ଗରମ ଥିବ, ସେତେବେଳେ ମୁଁ ସୁଜିଟି ପକାଇ ଦେଉଛି। ଦେଖନ୍ତୁ, ସୁଜି ଏଠି ଆମର ମୁଁ ପକାଇକି ସିମ୍ରେ ତାକୁ, ହାଇ ଆଞ୍ଚ କରିବେନି, ସିମ୍ରେ ତାକୁ ଘାଣ୍ଟି ଘାଣ୍ଟି ଚାଲିଥିବେ। ତାହେଲେ କ'ଣ ହେବ ନା, ସୁଜିଟି ଭଲ ଭାବରେ ଫୁଲିବ। କାକରାଟି ଯଦି ସୁଜିଟି ଯଦି ଭଲ ଭାବରେ ନ ଫୁଲେ, ତାହେଲେ କାକରା ଟାଣ ହେଇଯିବ। ତ ସେଥିପାଇଁ ସୁଜିଟି ଭଲ ଭାବରେ ଫୁଲିବାକୁ ଦେବେ। ଜନ୍ତୁଆଣିଟି ଭଲ ସେତେବେଳେ ହେବ ଯେତେବେଳେ ସୁଜିଟା ଭଲ ଭାବରେ ସିଝିଥିବ। ତ କେତେବେଳେ ଆପଣ ଜାଣିବେ ଜନ୍ତୁଆଣିଟି ପ୍ରସ୍ତୁତ ହେଲା ବୋଲି? ଯେତେବେଳେ ଦେଖନ୍ତୁ ଏଇଠି, ଯେତେବେଳେ କଡ଼େଇ ଧୀରେ ଧୀରେ ଛାଡ଼ିବାକୁ ଲାଗିବ, ଏଇଭଳି ଭାବେ ଦେଖିବେ। ତାପରେ ଟିକେ ହାତରେ ଆଣି ଦେଖିବେ, ହାତରେ ବି ଚିପକୁ ନଥିବ, ଗଢ଼ି ହେଉଥିବ, ସେତେବେଳେ ଜାଣିବେ ଯେ ଆମର ଜନ୍ତୁଆଣିଟି ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଏଇଠି ଆମର ଜନ୍ତୁଆଣିଟି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ କଡ଼େଇ ବସେଇ ଦେଉଛି ଛାଣିବା ପାଇଁ। କଡ଼େଇ ଏଠି ଗରମ ହେଲାଣି, ତ ମୁଁ ଏବେ ତେଲ ପକାଇ ଦେଉଛି। ତେଲ ଗରମ ହେବା ପାଇଁ ଦେବି। ଆରପଟେ ଆମେ କାକରା ପିଠା ଗୁଡ଼ିକ ଗଢ଼ି ନେବା। ଟିକେ ପାଣି ହାତ ମୁଁ ହେଇଗଲି, ଚାହିଁଲେ ତେଲ ହାତ ବି ହେଇପାରିବେ। ତ ଜନ୍ତୁଆଣିଟି ଆମର ଭଲ ଭାବେ ପ୍ରସ୍ତୁତ ହେଇଛି, ତ ସେଥିପାଇଁ ଆମର ଏଠି ବେଶୀ ପାଣି ହାତ କି ତେଲ ହାତ ହେବା ଦରକାର ପଡ଼ୁନାହିଁ। ଦେଖନ୍ତୁ, ପତଳା ଖଳି ଧରିକି କାକରାଟି ପ୍ରସ୍ତୁତ କରିବେ, ପତଳା ପତଳା କରିକି ଗଢ଼ିବେ, ତ ଭିତରେ ଅଧିକ ଟିକେ ପୁର ରଖିପାରିବେ ଆଉ ଖାଇବାକୁ ବି ଭଲ ଲାଗିବ। ବେଶୀ ମୋଟା କଲେ ଭଲ ଲାଗିବ ନାହିଁ। ଯେଉଁପରି ଭାବେ ମୁଁ ଗଢ଼ୁଛି ଦେଖନ୍ତୁ, ସେଇଭଳି ଭାବେ ଗଢ଼ିବେ। ଟିକେ ଆଗ ହାତରେ ଚକଟି ନେବେ ଭଲ ଭାବେ। ଯଦି ଆପଣଙ୍କର ଟାଣ ହେଇଯାଇଥିବ କି ମୁଣ୍ଡା ରହିଯାଇଥିବ, ତାହେଲେ ଟିକେ ପାଣି ଛିଞ୍ଚା ମାରିକି ଚକଟି ପାରିବେ। କିନ୍ତୁ ମୋର ସଠିକ୍ ଭାବରେ ହେଇଛି, ତ ଚକଟିବାକୁ ଦରକାର ପଡ଼ୁନାହିଁ। ପତଳା ଖଳି କରି ତା ଭିତରେ ଟିକେ ଅଧିକ ପୁର ଦେଇ କାକରା ଗୁଡ଼ିକ ସବୁତକ ପ୍ରସ୍ତୁତ କରିନେଲି। ଏବେ ଛାଣିବା ପାଇଁ ଯାଉଛି। ଦେଖନ୍ତୁ, ଏଇଠି କାକରା ଗୁଡ଼ିକ ମୁଁ ହାଇ ଆଞ୍ଚରେ ପକେଇଛି, କେବେ ସିମ୍ରେ ପକେଇବେ ନାହିଁ, ତ ଟାଣ ହେଇଯିବ ସିମ୍ରେ ବହୁତ ସମୟ ଛାଣିଲେ। ପ୍ରଥମେ ହାଇ ଆଞ୍ଚରେ କାକରା ଗୁଡ଼ିକ ତେଲ କଡ଼େଇରେ ପକେଇବେ। ଆଗ ହାଇ ଆଞ୍ଚରେ ପୁରା ଦେବେ, ଟିକେ ଜଷ୍ଟ ଟିକେ ଲାଲ ହେଇ ଆସିଲେ ତାପରେ ତାକୁ ସବୁ କାକରା ଗୁଡ଼ିକୁ ଲେଉଟେଇବେ। ଏମିତି ଟିକେ ଏପଟ ସେପଟ କରି ହାଲକା ଲାଲ ହେବା ପର୍ଯ୍ୟନ୍ତ ହାଇ ଆଞ୍ଚରେ କରିବେ। ତାପରେ ଟିକେ ମିଡ଼ିୟମ୍ କରିଦେବେ, ସିମ୍ କରିବେ ନାହିଁ, ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଟୁ ସିମ୍ ଟିକେ ରଖିବେ। ସେଇଥିରେ ପୁରା ଲାଲ ହେବା ପର୍ଯ୍ୟନ୍ତ ତଳ ଉପର କରି ସବୁ କାକରା ଗୁଡ଼ିକ ଭଲ ଭାବରେ ଏପଟ ସେପଟ କରି ଛାଣିବେ। ତାହେଲେ କାକରାଟି ଉପରୁ ବି କ୍ରିସ୍ପି ରହିବ, ଭିତରେ କଅଁଳିଆ ରହିବ ଆଉ ଠିକ୍ ଭାବରେ ସିଝିବ ମଧ୍ୟ, ଯାହାକି ଆମେ ଖାଇଲେ ପାଟିକୁ ସୁଆଦିଆ ଲାଗିବ। ତ ବର୍ତ୍ତମାନ ମୋର କାକରା ଗୁଡ଼ିକ ହେଇଗଲାଣି, ମୁଁ ଛାଣିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାକରା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବେ ସୁଜି କାକରା କରି ଖାଆନ୍ତୁ ଆଉ ଖୁଆନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ।